ଦଶହରା ଅଥବା ନବରାତ୍ରି ରେସିପିରେ ଆଜି ଆମେ କରିବା ସୁଜି ହାଲୱା। ସୁଜି ହାଲୱା ଅଷ୍ଟମୀ ନବମୀ ଦିନ ମା ଦୁର୍ଗାଙ୍କ ପାଖରେ ନର୍ମାଲି ପୁରୀ ସାଙ୍ଗରେ କଳା ଚଣା ଆଉ ଏଇ ଯେଉଁ ହାଲୱାଟା ପ୍ରସାଦ ରୂପେ ଚଢ଼ାଯାଇଥାଏ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆଉ ଏଇ ଯେଉଁ ହାଲୱାର ଖାସିୟତ ଏଇଟା ଯେ ଏଥିରେ କ୍ଷୀରର ବ୍ୟବହାର ହୁଏ ନାହିଁ, ପାଣିରେ ଏଇଟା ତିଆରି ହେଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନା ମୁଁ ଏଠି ଗୋଟେ ଜାଗା ନେଇଯାଇଛି। ଏଥିରେ ଆମେ ନେଇଯିବା 2.5 ତାଟିଆ ପାଣି। ଗୋଟେ ତାଟିଆ ମେଜରମେଣ୍ଟରେ ମୁଁ ସୁଜି ନେବି, ସେଥିପାଇଁକି ପ୍ରଥମରୁ 2.5 ତାଟିଆ ପାଣି ନେଇଗଲି। 3ଟା ଗୁଜୁରାତିକୁ ମୁଁ ଛେଚିକି ରଖିଥିଲି, ତାର ଚୋପା ବାହାର କରିନେଇଛି, ସେଇଟାକୁ ପାଣିରେ ମିଶାଇଦେବା ଆଉ ଆକୁ ଫୁଟିବାକୁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣିଟା ଫୁଟିବା ଆରମ୍ଭ ହେଇଗଲାଣି। ଆକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ ଆମେ ନେଇଯିବା ଅଧା କଟୋରୀ, ମାନେ ଗୋଟେ ଯେଉଁ ତାଟିଆ ଆମେ ନେବା ସୁଜି, ସେଇ ତାଟିଆର ମେଜରମେଣ୍ଟରେ ଅଧା ତାଟିଆ ଘିଅ ମୁଁ ନେଇଯାଇଛି। ଆପଣ ଚାହିଁଲେ ଅଧିକା ବି ନେଇପାରିବେ। କେହି କେହି ଯେତିକି ପରିମାଣର ନେଇଥାନ୍ତି ସୁଜି, ସେତିକି ପରିମାଣର ଘିଅ ବି ପକାଇଥାନ୍ତି। ଅଧିକା ଘିଅ ହେଇଯିବ, ଘରେ ଆମେ କରୁଛେ, ସେଥିପାଇଁକି ଗୋଟେ ତାଟିଆ ସୁଜି ମୁଁ ଏଠି ପକାଇ ନେଇଛି। ପୂର୍ବରୁ ଯେଉଁଟା ପକାଇଥିଲି ଅଧା ତାଟିଆ ଘିଅ। ଘିଅକୁ ପ୍ରଥମେ ଗରମ ହେବାକୁ ଦେବା, ତାପରେ ସୁଜିକି ପକାଇ ୟାକୁ ଭଲକି ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ସୁଜିର କଲର୍ ଚେଞ୍ଜ ନ ହେଇଛି ନା, ସେ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଥବା ସ୍ଲୋ ଫ୍ଲେମ୍ରେ ୟାକୁ ଭାଜିବା। ଫ୍ଲେମ୍କୁ ହାଇ କରିବେନି, ନହେଲେ ଘିଅରେ ଆମେ ଭାଜୁଛେ, ସୁଜିଟା ତଳୁ ଜଲ୍ଦି ପୋଡ଼ିଯାଇପାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ 3 ମିନିଟ୍ ଉପରେ ହେଇସାରିଲାଣି ସୁଜିକୁ ଭାଜିବାର, ସୁଜିର କଲର୍ଟା ଚେଞ୍ଜ ହେଇସାରିଲାଣି। ବହୁତ ବଢ଼ିଆ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦିଶୁଛି। ଏଠି ଆମେ ଫୁଟେଇଥିବା ଗରମ ପାଣି ଆଉ ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ, ଯେଉଁଟାକୁ ମୁଁ ଘୋଡ଼େଇକି ରଖିଥିଲି, ତାକୁ ଏଥିରେ ଅଳ୍ପ ଅଳ୍ପ କରି ମିଶାଇବା। ଗୋଳେଇ ଗୋଳେଇ ମିଶାଇବା, ଏକାଥରେ ଜମାରୁ ମିଶାଇବେନି, ନହେଲେ ନାହିଁ ବିଣ୍ଡା ହେଇଯାଇପାରେ ସୁଜିଟା। ବହୁତ ବଢ଼ିଆରେ ଏଇଟା ମିକ୍ସ ହେଇଯିବ, କାରଣ ପାଣିଟା ଗରମ କରିକି ରଖିଥିବା ନିହାତି ଦରକାର। ଏଇଟା ତ ପ୍ରସାଦ ପାଇଁ କରୁଛେ, ସେଥିପାଇଁ କ୍ଷୀର ଏଥିରେ ମିକ୍ସ କଲେନି। ଯେବେ ବି ନର୍ମାଲ୍ କ୍ଷୀର ପକାଇ ଆମର ସୁଜି ତିଆରି କରୁଛନ୍ତି ଆପଣ ନା, ସେମ୍ ପ୍ରୋସେସ୍ରେ ପାଣି ଆଉ କ୍ଷୀରକୁ ପ୍ରଥମରୁ ଫୁଟେଇକି ଯଦି ରଖୁଛନ୍ତି ଅଥବା ଗରମ କରି ରଖୁଛନ୍ତି ଆଉ ଭଜା ସୁଜିରେ ପକାଉଛନ୍ତି, ତାହେଲେ ସୁଜିଟା ବହୁତ ବଢ଼ିଆରେ ତିଆରି ହେବ, ସଫ୍ଟ ହେବ ଆଉ ବିଣ୍ଡା ଏଥିରେ ବିଲକୁଲ ରହିବନି। ଆକୁ ଆମେ ଗୋଳେଇ ଚାଲିବା ଲଗାତାର, ଯେଉଁ ପର୍ଯ୍ୟନ୍ତ ଏଇଟା କାଠୁଆ ନ ହେଇଛି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗୋଳେଇଲା ପରେ ଧୀରେ ଧୀରେ ସୁଜିଟା କାଠୁଆ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଭଲକି କାଠୁଆ ହେଇଯିବ ନା, ସେତେବେଳେ ଆପଣ ଚିନି ପକାଇବେ, ପୂର୍ବରୁ ଜମା ପକାଇବେନି। ଏଥିରେ ବର୍ତ୍ତମାନ ଚିନି ମିକ୍ସ କରିବା। ଗୋଟେ ତାଟିଆ ଯେଉଁ ସୁଜି ନେଇଥିଲେ, ସେଥିପାଇଁ କି ଟିକେ କମ୍ ଗୋଟେ ତାଟିଆରେ ମୁଁ ନେଉଛି ଚିନି, ଯେମିତିକି 3/4 ତାଟିଆ ମୁଁ ନେଉଛି ଚିନି ଏଠି। ଆପଣ ଚାହିଁଲେ ଅଧା ବି କ୍ୱାଣ୍ଟିଟି ନେଇପାରିବେ, ନହେଲେ ପୁରା ଯେତିକି ପରିମାଣର ସୁଜି ନେଇଛନ୍ତି ସେତିକି ପରିମାଣର ଚିନି ବି ନେଇପାରିବେ। ସବୁ ସାମଗ୍ରୀକୁ ମିଶାଇବା। ଧୀରେ ଧୀରେ କ'ଣ ହେବ ନା, ଚିନି ପକାଇଲା ପରେ ଟିକେ ପତଳା ହେଇଯିବ ସୁଜିଟା। ପୁଣି ଥରେ କାଠୁଆ ହେବା ପାଇଁ ଟିକେ ସମୟ ଲାଗିବ। ବର୍ତ୍ତମାନ ସୁଜିଟା ପ୍ରପର୍ କନସିଷ୍ଟାନ୍ସିକୁ ଆସି ସାରିଲାଣି, ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଗୋଟେ ତଡ଼କା ପ୍ୟାନ୍ ନେବା ଆଉ ପ୍ୟାନ୍କୁ ଗରମ ହେବାକୁ ଦେବା। ଏଥିରେ ଗୋଟେ ଚାମଚ ଘିଅ ନେଇଯିବା। ପ୍ରଥମରୁ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିନି। ଯଦି ଆପଣ ଚାହୁଁଛନ୍ତି କଡ଼େଇରେ ଘିଅ ଯେତେବେଳେ ପକାଇଲେ ସୁଜି ଭାଜିବାକୁ ନା, ସେତେବେଳେ ବି ଡ୍ରାଏ ଫ୍ରୁଟ୍ସକୁ ଆପଣ ଭାଜିକି ରଖିପାରିବେ, କିନ୍ତୁ ମୁଁ ପ୍ରଥମରୁ ସ୍କିପ୍ କରି ଯାଇଥିଲି, ସେଥିପାଇଁ ଲାଷ୍ଟକୁ ପକାଇବି। କାଜୁ ନଟ୍ସ ପକାଇବା, ଟିକେ ଭାଜିଲା ପରେ କିସମିସ୍ ପକାଇବା। ଦୁଇଟା ଯାକକୁ ଗୋଳେଇ ଗୋଳେଇ ଦେବା କିଛି ସମୟ ପର୍ଯ୍ୟନ୍ତ। କାଜୁକୁ ସବୁବେଳେ ପ୍ରଥମେ ଘିଅରେ ଭାଜିବେ, ନହେଲେ କାଜୁଟା ନା ଭଲକି ଭାଜି ହେବନି, କିସମିସଟା ଜଲ୍ଦି ଭାଜି ହେଇଯାଇଥାଏ। ସେଥିପାଇଁ ପ୍ରଥମରୁ ମୁଁ କାଜୁକୁ ପକାଇଲି, ତାପରେ କିସମିସକୁ। ବର୍ତ୍ତମାନ ଦୁଇଟାକର କଲର୍ ଚେଞ୍ଜ ହେଇସାରିଲାଣି। ଆକୁ ଆମେ ନେଇଯିବା ଆଉ ଡାଇରେକ୍ଟ ନେଇକି ହାଲୱା ଉପରେ ଢାଳିଦେବା। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯଦି ଲାଷ୍ଟକୁ ଆପଣ ଚାହୁଁଛନ୍ତି ବି ଏମିତି ମୋ ଶୈଳୀରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ସ୍ୱାଦରେ। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ଦେବା। ବର୍ତ୍ତମାନ ଆମର ହାଲୱା ତିଆରି ହେଇଯାଇଛି। ସର୍ଭ କରିବା ପାଇଁକି ଗୋଟେ ବାଉଲରେ ନେଇଯିବା। ବହୁତ ବଢ଼ିଆରେ ତିଆରି ହେଇଛି, ଏକଦମ ନୁସନୁସିଆ ହାଲୱା ଯେଉଁଟା ନା ସଫ୍ଟ ହାଲୱା, ସେଇ ଟେକ୍ସଚରରେ ତିଆରି ହେଇଛି। ଉପରେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଗାର୍ନିସ୍ କରିନେବା। ଆପଣ ବି ଥରେ ବିନା କ୍ଷୀରରେ ସୁଜିକୁ କେବଳ ପାଣିରେ ତିଆରି କରି ଦେଖନ୍ତୁ। ଘିଅର ମାତ୍ରା ଟିକେ ଅଧିକା ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଗୋଟା ଗୋଟା ଆଉ ନୁସନୁସିଆ ହେଇକି ଏଇଟା ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।